Friends, good morning. ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ସମସ୍ତଙ୍କୁ ମୋର ଜୁହାର। ଆଉ ଏଇଟା ଫୁସପୁନିରେ ପହିଲାରୁ ଏଇଟା ଛୁଆମାନେ ଏଇଟା ଛେଛେରା ମାଗିଯାଇଛନ୍, ଏଇଟା ଦେଉଛନ୍ ଦେଖୁନ୍। ଆଉ ଏଇଟା ମୁଇଁ ପିଠା କରବାର୍ ଲାଗି ଏଇଟା ଯତ୍ନି କରିଛେଁ ପହିଲାରୁ ସକାଳୁ ସକାଳୁ। ଏଇଟା ମୁଗଫଲି ଭାଜିଛେ, ରାଇସ୍। ଏଇଟା ପାନି ଗୁଡ଼ ଦେଇଛେଁ ଏଥି ପାନି। ଏଇଟା ମୁଇଁ ଅଟାର ପିଠା ମଡ଼ା କରିଛେଁ। ଦେଖୁନ୍, ଅଟା ଦେଇଦେଲି। ତାପରେ ଏଇଟା ଘାଣ୍ଟି ଦଉଛେଁ। ତାପରେ ଯେତ୍କି ଲାଗ୍ବା ହେତେ ଅଟା ନେଇଯାଉଛେଁ ମୁଇଁ ଏଇଟା। ଆଉ ଭଲ୍ କରି ଘାଣ୍ଟି ଦଉଛେ ଯତ୍ନି। ପୁଷ୍ପୁନି ଯେତେ ଯାହା କଲେ ବି ମଣ୍ଡା ପିଠା କହେସନ୍ ତ, ହେଥିର୍ଲାଗି ପୁଷ୍ପୁନିରେ ମଣ୍ଡା ପିଠା ଆମର୍ ଓଡ଼ିଆମାନଙ୍କର୍ ତିହାର ଏଇଟା। ପଶ୍ଚିମ ଓଡ଼ିଶାର ଏଇଟା ମେନ୍ ତିହାର, ମେନ୍ କରି ଆମ ସମ୍ବଲପୁରିଆ ମାନଙ୍କର୍। ଏଇଟା ମୁଇଁ ମଡ଼ା ବନଉଛେଁ। ଏଇଟା ମୁଗଫଲି, ରାଇସ୍ ଆଉ ଗୁଡ଼ର ପୁର ଦଉଛେଁ। ଆର୍ ଏନ୍ତା ଲମ୍ବା ଲମ୍ବା ମଡ଼ା ମୁଇଁ ବନଉଛେଁ। ଦେଖୁନ୍, ଏନ୍ତା କରି ସବୁ ମଡ଼ା ମୁଇଁ ବନେଇଦେଲି ଏନ୍ତା କରି। ତାପରେ ଏଇଟା କାକରା ପିଠା ଛାନି ଦଉଛେଁ। ପହିଲାରୁ ପିଠା ଛାନି ଦଉଛେ, ତାପରେ ମଡ଼ା ଛାନମି। ତାପରେ ଏଇଟା ମଡ଼ା ମୁଇଁ ଦେଇ ଦଉଛେ ସବୁ। ଏନ୍ତା ସବୁକେ ଛାନିଦେମି। ଦେଖୁନ୍, ଏନ୍ତା କରି ମୁଇଁ ମଡ଼ା ସବୁ ଛାନି ଦଉଛେ ଏଇଟା। ଏଇଟା ମୁଁ ବନଉଛେ ଆଲୁ ବରା। ମଣ୍ଡା ପିଠା ସାରିଲା ପରେ ମୁଇଁ ଏଇଟା ଆଲୁ ବରା ବନଉଛେ।
ଦେଖୁନ୍, ଏଇଟା ଆଲୁ ବରା ହୁଏ ଗୋଟେ ଗୋଟେ କରି ଦେଇ ଦଉଛେ ସବୁ ପତଲା ପତଲା କରି ଆଲୁ କାଟିଥିଲି। ଏନ୍ତା କରି ମୁଇଁ ସବୁ ଆଲୁ ବରାକେ ଛାଣିଦେଲି। ତାପରେ ହେଇଗଲା ଏଇଟା ଆମର୍ ଆଲୁ ବରା। ପକୋଡ଼ି ବି କରିଦେଲି ମୁଇଁ ସେଥି ଆମର୍ ବୋଇଲେ ଶାଗ୍ ଦେଇକିରି। ଆଉ ତାପରେ ଏଇଟା ମୁଇଁ ମାଂସ, ତାପରେ ଭାତ ଦାଏଲ୍ ଖଟା କଲି, ସେଟା ନାଇଁ ଦେଖେଇ ମୁଇଁ। ଆଉ ଏଇଟା ମାଂସ ଟିକେ ଦେଖେଇ ଦଉଛେ। ଚିକେନ ମଟନ ଦୁଇଟା ହେଇଥିଲା। ଏଇଟା ପହିଲାରୁ ରାନ୍ଧୁଛେ ଚିକେନ। ତାପରେ ମସଲା ବାଟିକିରି ମୁଇଁ ରଖିଥିଲି ଏଇଟା। ଏନ୍ତା ବଟା ମସଲା ଦେଲେ ଭଲ୍ ଲାଗ୍ସି ସିଲେ। ପହିଲାରୁ ବାଟିକିରି ଭାଜି ଦେଉଛେ। ପହିଲାରୁ ପିଆଜ ଦେଲି, ତାପରେ ମସଲା ଟିକେ ତେଜପତ୍ର ଗୋଟେ ଦେଲି, ତାପରେ ଭାଜି ଦେଉଛେ ଏଇଟା। ମୁଇଁ ପିଆଜଟା ପହିଲାରୁ ଆଗରୁ ଭାଜି ଦେଇଥିଲି, ଯେତେବେଲେ ଦାଏଲ୍ ପରଝିଲି ସେତେବେଲେ। ତାପରେ ଏଇଟା ମୁଇଁ ମାଂସକେ ରଖିଥିଲି ଭଲ୍ କରି ସଫା କରିକରି, ତ ଏଇଟା ପହିଲାରୁ ଦେଇଦେଲି ମାଂସକେ। ଦେଖୁନ୍, ଏଇଟା ମାଂସ କେନ୍ତା ଭଲ୍ କରି ଭାଜିଦେମା। ତାପରେ ଏଥି ଦେଇଦେଲି ନୁନ୍। ନୁନ୍ ଦେଇଦେଲେ ଭଲ୍ କରି କଷି ହେଇଯିବା, ତାକେ ମାଂସର ପାଏନ୍ ସବୁ ବାହାରିଯିବା। ଆଉ ଏଇଟା ତାପରେ ହଳଦୀ ଦେଉଛେ ମୁଇଁ।
ଏନ୍ତା ଭଲ୍ କରି ସବୁ କଷି ଦଉଛେ, ସବୁ ମିଶେଇ ଦଉଛେ ନୁନ୍ ହଳଦୀ ଦେଲା ପରେ। ତାପରେ ଏଇଟା ଭଲ୍ କରି ମୁଇଁ ନୁନ୍ ହଳଦୀ ଦେଇକରି ମିଶେଇ ଦଉଛେ ଭଲ୍ କରି। ତାପରେ ଟିକେ ଖାପି ଦେଇଛେ ଏଇଟା, ଯେନ୍ତା ମାଂସରେ ପାଏନ୍ ବାହାରସି ସିଝବାର୍ ଲାଗି। ତାପରେ ଏଥି ମୁଇଁ ଦେଇଦେଲି ମିଟ୍ ମସଲା ଟିକେ ଦେଇଦେଲି, ଚିକେନ୍ ମସଲା ଯେନ୍ଟା, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଆର୍ ପାତଲଘଣ୍ଟା ଗୋଟେ ଦେଇଦେଲି। ମସଲା ଦେଇ ସାରିଲା ବାଦ ଏଇଟା ଆଉ ଘାଏ ମୁଇଁ କଷି ଦଉଛେଁ ଏଇଟାକେ। ତାପରେ ଏଥି ଟିକେ ସିଝବାର୍ ଲାଗି ପାନି ଟିକେ ଦେଇଦେଲି, ଯେତିକି ସିଝବା। ଏଇଟା ତ ଝୋଲ୍ କରବା ନାଇନ, ଖାଲି ପାଣିଟା ମାଂସଟା ଯେନ୍ତା ସିଝିଯିବା, ଲଟର ପଟର ଯେନ୍ତା ହେବା ହେନ୍ତା। ତାପରେ ଏଇଟା ମୋର ସବୁ ହେଇଗଲା, ଭାତ, ଦାଏଲ୍ ଏଇଟା। ତାପରେ ମାଂସ ଏଇଟା ହେଇଗଲା ରେଡ଼ି। ଆଉ ଏଇଟା ଖଟା କରିଥିଲି ମୁଇଁ ଟିକେ। ଆଉ ଖାଇଲା ବେଲେ ପାପଡ଼ ଟିକେ ଛାଣିଦେଲି। ତ ଏତ୍କି ଥିଲା ଆମର୍ ଫୁସପୁନିର ତିହାର। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା କହିବେ, କମେଣ୍ଟ କରିକି କହିବେ। ଆଉ ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ରାନ୍ଧି ସାରିଲା ପରେ ଏଇଟା ଖାଉଛନ୍ ମାନେ। ଏଇଟା ଥିଲା ମଟନ୍, ଆଉ ଏଇଟା ଦାଏଲ୍, ଚିକେନ୍, ଖଟା, ପାପଡ଼ ଥିଲା। ମଟନ୍ଟା ଟିକେ ଝୋଲ୍ ଝୋଲ୍ କରାହେଇଛି, ଏଇଟା ନାଇଁ ଦେଖେଇନ, ଲମ୍ବା ହେଇଯିବା ଭିଡ଼ିଓ କହିକରି। ଏଇଟା ଖାଉଛନ୍ କ୍ରିଷ୍ଣା ସାଙ୍ଗେ। ଏ ତଲେ ବସି ନାଇଁ ପାରନ୍, ଗୋଡ଼ ଟିକେ ଅସୁବିଧା ଅଛେ ତ, ହେଥିଲାଗି ଛୋଟ ଟେବୁଲଟାକେ ବସିଛନ୍। ତ ରହିଲି,